ଥିଲା, ଖାଲି ଥିଲା ଘନ ଅନ୍ଧାର। ଆଉ ସେଇ ଅନ୍ଧାର ଭିତରେ ଭୂତ ପ୍ରେତଙ୍କ କୋଳାହଳ।
ତାପରେ କଣ ହେଲା?
ତାପରେ ଏକ ରୂପସୀ ରମଣୀଟିଏ ଏକ ତରୁ ନେଇକି ଆସୁଛି ଆମରି ଆଡ଼କୁ। ସେଇ ତରୁଟି ଧୀରେ ଧୀରେ ଆସି କୂଳରେ ଲାଗିଲା।
ତାପରେ ଆମେ ଦୁହେଁ ମିଶି ନୌକାରେ ବସିଲେ ଏବଂ ଆରମ୍ଭିଲେ ଜଳକେଳି ସାଗର ବକ୍ଷରେ।
ନାଇଁ ସ୍ୱାମୀ, ସେ ରୂପସୀ ରମଣୀଟିଏ ହସି ହସି ମତେ କହିଲା, ତୁମେ ଫେରିଯାଅ, ଏ ଜୀବନରେ ତୁମେ ଆଉ ସ୍ୱାମୀର ସୁଖ ପାଇବନି। କଣ ସ୍ୱାମୀ, ଏ ସ୍ୱପ୍ନ କଣ ସତ ହୋଇଯିବ?
ଅଭି, ତୁମେ କାନ୍ଦନା ଉତ୍ତରା। ଏ ସ୍ୱପ୍ନ ନୁହେଁ, ତୁମ ମନର ବିକାର। ସ୍ୱପ୍ନ କେବେ ସତ ହୁଏ ନାହିଁ।
ଏଇ ତ ଜ୍ୟେଷ୍ଠ ମାତା ଆସିଲେ।
ଅଭି, ଅଭି।
ଅଭିମନ୍ୟୁ।
ପ୍ରଣାମ ବାବା।
ଦୀର୍ଘ ବାବୁ।
ଏ କଣ, ଏ କଣ ଦେଖୁଛି ମୁଁ? କାହିଁକି ବଦନରେ ତୁମର ଚିନ୍ତାର ଛାୟା ଖେଳିଲା ପରି ଦେଖାଯାଉଛି?
ମହାସମରେ ଆଜି ଦ୍ୱାଦଶ ଦିବସ। ଅସ୍ତ୍ର ଗୁରୁ ଦ୍ରୋଣାଚାର୍ଯ୍ୟ ସେନାପତି ଜଣେ ବିହିଛନ୍ତି ଚକ୍ରବ୍ୟୁହ ଆଜି। ଏହି ତାଙ୍କର ବିଚିତ୍ର ନିର୍ମାଣ। ପାର୍ଥ ବିନା କେହି ନ ଜାଣନ୍ତି ବିହିର ପ୍ରବେଶ କୌଶଳ। ଅଭିମନ୍ୟୁ, ଏହା ହିଁ ମୋର ଦୁର୍ଭାଗ୍ୟ। ଦୁର୍ଗ ଭେଦିବାକୁ ଅର୍ଜୁନ ପାଖରେ ନାହାନ୍ତି, ଏହା ହିଁ ମୋର ଚିନ୍ତା।
ନଥାନ୍ତୁ, ଚିନ୍ତା ନାହିଁ। ଅର୍ଜୁନ ନନ୍ଦନ ଜୟ ଚକ୍ରବ୍ୟୁହ ଭେଦ। ଆଜ୍ଞା ଦେଇ ଆଶୀର୍ବାଦ କରନ୍ତୁ।
ପାରିବୁ, ପାରିବୁ ରେ।
ଆଦେଶ କରନ୍ତୁ ଜ୍ୟେଷ୍ଠ ତାତ।
ଆରେ ଅଭିମନ୍ୟୁ, କେଉଁ ପ୍ରାଣେ ଆଦେଶିବି ତୋତେ? ସୁଭଦ୍ରା ଧନର ତୁଇ ଅଙ୍ଗର ଦୁଲାଳ। ତୋତେ ପଠାଇବି କୁରୁକ୍ଷେତ୍ର ରଣେ। ନା ନା ପୁତ୍ର।
ଭୟ ନାହିଁ ଜ୍ୟେଷ୍ଠ ତାତ। କେଶବ ଯାର ମାତୁଳ, ବୀର ଅର୍ଜୁନ ଯାର ଜନକ, ତାର ପୁଣି ସଂଗ୍ରାମକୁ ଭୟ? ଧର୍ମର ପ୍ରତିଷ୍ଠା ଆଉ ଧରାର ଲାଘବ କାରଣେ ଆଜି ଏଇ କୁରୁକ୍ଷେତ୍ରରେ ପାଣ୍ଡବ ଗଣର ଅମଙ୍ଗଳ ନ ହେବ କଦାପି। ହଁ, ପାଣ୍ଡବ ଗଣର ଅମଙ୍ଗଳ ନ ହେବ କଦାପି। ମତେ ଆଦେଶ ଦିଅନ୍ତୁ ବାବା।
ଧନରେ ତୁମର କଳା ମାଣିକରେ, କଳା ମାଣିକ, ଏକା କରି ଚାଲି ଯିବୁ, ଏକା କରି ଚାଲି ଯିବୁ, ଦେଇ ମତେ ଦୁଃଖରେ। କଳା ମାଣିକରେ, ସୁନା ମାଣିକ। ଆହା ଗଳାର ହାର, ମୋ ଗଳାର ମାଳି, ତୋତେ ଛାଡ଼ି ମୁଁ କି ଧନ ବଞ୍ଚି ପାରିବି? ଆହା ଗଳାର ହାର, ମୋ ଗଳାର ମାଳି, ତୋତେ ଛାଡ଼ି ମୁଁ କି ଧନ ବଞ୍ଚି ପାରିବି? ତୁ ଚାଲିଗଲେ ପ୍ରାଣେ, ତୁ ଚାଲିଗଲେ ପ୍ରାଣେ, ନ ରହିବ ଚିତ୍ତରେ। କଳା ମାଣିକରେ, କଳା ମାଣିକ, ଧନରେ ତୁମର କଳା ମାଣିକରେ, କଳା ମାଣିକ।
ମା, ତୁମେ ପରା ବୀରର ଜନନୀ। ଯାଦବ ସମୟରେ ତୁମେ ପରା ରଥ ଚଳାଉଥିଲ, ଆଜି ପୁଣି ଏ ଦୁର୍ବଳ କଥା ପ୍ରକାଶ କରୁଛ। ମୋ ବିନା ଚକ୍ରବ୍ୟୂହ ଭେଦିବାକୁ କେହି ଯେ ନାହାନ୍ତି।
କେହି ନଥାନ୍ତୁ, କିନ୍ତୁ ମୋର କଥା ମାନିନେ ଅଭି, ତୁ ରଣ।